Hey guys, welcome to my YouTube channel Let's Explore with Khushi. Good morning all of you. ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ବହୁତ କିଛି କାମ ଅଛି ଘରରେ ମଧ୍ୟ ଏବଂ କଲେଜରେ ମଧ୍ୟ। ଆଜି ଯେଉଁ ପ୍ରଥମେ ତ ଏବେ ମୁଁ ଉଠି ସାରିଲିଣି। ଏବେ 5:30ରୁ ଉଠି ପଡ଼ିଲି। ଉଠି ସାରିଲା ପରେ ମୋର ଟ୍ୟୁସନ୍ ବି ଷ୍ଟାର୍ଟ ହେଇଗଲାଣି। ଏବେ ସେ ହୋମୱାର୍କ କରୁଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ତାପରେ କଲେଜରେ ବହୁତ କାମ ଅଛି। କଲେଜରେ ମୁଁ କଲେଜକୁ ଜଲ୍ଦି ଯିବାର ଅଛି ଏବଂ ଜଲ୍ଦି ଆସିବାର ଅଛି। ମୋର ଯେଉଁ ଫେଭରେଟ୍ ମ୍ୟାମ୍ ଅଛନ୍ତି, ତାଙ୍କର ଆଜି ବାର୍ଥଡ଼େ ଅଛି। କ'ଣ ଗିଫ୍ଟ ନେବି, ମୁଁ 3 ଦିନ ହେଲା ଜାଣିଛି କି ତାଙ୍କର ବାର୍ଥଡ଼େ ଅଛି। ଭାବୁଛି କ'ଣ ନେବି, କ'ଣ ନେବି, କିନ୍ତୁ କିଛି ଡିସାଇଡ଼୍ କରିପାରିଲି ନାହିଁ। ତ ହେବା ତ ଆଜି ମୁଁ ଗଲାବେଳେ ରାସ୍ତାରେ ଦେବି, କାହିଁକିନା ଜମନକିରାରେ ଏତେ ଭଲ ଗିଫ୍ଟ ମିଳେନି। ତ ଗଲାବେଳେ ଯଦି ହେବ ହେଲେ ମୁଁ ତାଙ୍କୁ ଭଲ ଗିଫ୍ଟ ଦେଇଦେବି, ନହେଲେ ମୁଁ ତାଙ୍କୁ ଛାଡ଼ିକି କେତେ ଦିନ ବାଦ ମୁଁ ତାଙ୍କୁ ଗିଫ୍ଟ ଦେବି, କାହିଁକିନା ଆଜି ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଗିଫ୍ଟ ନେବାର କିଛି ହେବ ତ ନେବି, ନହେଲେ ନେବି ନାହିଁ। ତାପରେ ମୁଁ ଘରକୁ ଆସିଲା ପରେ ଘରରେ ଗୃହ ଶାନ୍ତି ପୂଜା ଅଛି, ସେଥିରେ ଜଏନ୍ କରିବା। ତାପରେ ଘରକୁ ମଧ୍ୟ ବହୁତ ସାରା ଗେଷ୍ଟ ଆସିବେ, ମୋର ଦିଦିମାନେ ମଧ୍ୟ ଆସିବେ ଏବଂ ଆମ ପଡ଼ୋଶୀମାନେ ମଧ୍ୟ ଆସିବେ। ସେଥିପାଇଁ ବହୁତ କାମ ଅଛି। ତ ଏମିତି ଦେଖୁ କ'ଣ କ'ଣ ହେଉଛି, ମୁଁ କ'ଣ କରୁଛି। ତ ସେଥିପାଇଁ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସେତିକି କହିବି, ଆଉ କ'ଣ କହିବି? ତ ଏବେ ମୁଁ କଲେଜ ଯାଉଛି, ରାସ୍ତାରେ ଅଛି। ବସ୍ ଷ୍ଟପ୍କୁ ପହଞ୍ଚିଲା ପରେ ଦେଖିବି କ'ଣ ହେଉଛି। तो मैं तो कॉलेज जा रही हूँ, तो दीदी लोग आ रहे हैं। ଦିଦିମାନେ ଆସୁଛନ୍ତି, ସେମାନେ ୱେଟ୍ କରିଛନ୍ତି, ଏମାନେ ଆସିବେ ବୋଲି ବସ୍କୁ। ସେମାନେ ଆସିଲେ, ବସ୍ ଆସିଲେ ସେମାନେ ତାଙ୍କୁ ନେଇକି ଯିବେ। ଆଉ ବାଟରେ କଲେଜ ବାହାରିଲି। अभी मैं कॉलेज से आ गई हूँ। କଲେଜରୁ ଏବେ ମୁଁ ଆସିଲି। ଏବେ ପୂଜାରେ ବସିବା, ଦେଖିବା କ'ଣ କ'ଣ ହେଉଛି ଯେ। ଲାଗୁଛି ଷ୍ଟାର୍ଟ ତ ଏବେ ହୋଇନଥିବ, 12:30ରେ ପୂଜା ହେବାର ଅଛି। ତ ଦେଖିବା। ପୂଜା ଏବେ ଷ୍ଟାର୍ଟ ହୋଇନି, ଷ୍ଟାର୍ଟ ହେବାକୁ ଅଛି। ତ କିଛି କାରଣରୁ ପୂଜା ଏବେ ଷ୍ଟାର୍ଟ ହୋଇନି, 1ଟାରେ ହେବ ସାୟଦ। ତ ଦେଖିବା କ'ଣ କ'ଣ ହେଉଛି। ଗେଷ୍ଟ ଆସିଗଲେଣି, ନେବର୍ସ ନେଇ ଆସନ୍ତି, ସେଥିପାଇଁ ଆପଣମାନେ ଯୋଡ଼ି ରୁହନ୍ତୁ। ଏବେ ପୂଜା ଆରମ୍ଭ ହେଇଗଲାଣି, ପୂଜାରୀ ବି ଆସିଗଲେଣି। ତ ଏବେ ବସିଛନ୍ତି ସମସ୍ତେ। ମୁଁ ସେଟାକୁ ଯିବି, କ'ଣ ହେଉଛି ଦେଖିବା। ପୂଜାରୀ ବସିଛି ବଡ଼ ବାବୁ, ମୋର ବେଟା, ସେ ପୂଜାରେ ବସିଛି। ତାର ଆଜି ଫାଷ୍ଟ ଅଛି। ତାପରେ ଦେଖିବା ଘରର ସମସ୍ତେ ଏବେ ବସିବେ, ପ୍ରସାଦ ବନା ଚାଲିଛି। ତ ଏମିତି ଦେଖନ୍ତୁ କ'ଣ କ'ଣ ହେଉଛି ଯେ। ହେଇପାରିବ ତ ମୁଁ ଭିଡ଼ିଓ ଭିତରେ କରିବି, ଆଉ ଭିତରେ ଯଦି ହେବ ତ କରିବି, ନହେଲେ ନାହିଁ। ହଁ, ଆଉ ବାର୍ଥଡ଼େ ସେଲିବ୍ରେସନ୍ ହୋଇନଥିଲା ମ୍ୟାଡ଼ାମଙ୍କର, କାହିଁକିନା ମୋର ଜଲ୍ଦି ଘରକୁ ଆସିବାର ଥିଲା। ତେଣୁକରି ମୁଁ ଜଲ୍ଦି ପଳେଇ ଆସିଲି ଏବଂ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ 12:30ରେ ହେବାର ଥିଲା, 12 ନାଇଁ ନାଇଁ 1ଟା, 12ଟା, 12:30ରେ, କିନ୍ତୁ ମୁଁ ରହିପାରିଲିନି, ମୁଁ ଜଲ୍ଦି ଚାଲି ଆସିଲି। ତେଣୁକରି ମୁଁ ଦୁଃଖିତ ଅଛି। ମ୍ୟାଡ଼ାମ୍ ଜାଣିଛନ୍ତି ମୋର ପ୍ରୋବ୍ଲେମ୍, ସେଥିପାଇଁ ସେ ଯାଆନ୍ତୁ ଯାଆନ୍ତୁ ବୋଲି କହିଲେ। तो कोई बात नहीं, कभी उनको ये कर लेंगे।
ସେଇ ଗହମଟା ଦେଖିଲା, ହଁ, ଏଇଟା ଖୋଜୁଥିଲି।
ଓ ସେ ଇଏ ପକାବାର ଲାଗି।
ହଁ, କେତେ ଦୋକାନ ବୁଲିଦେଲୁ, ନି ମିଳିଲା।
ପ୍ରସାଦ ଏବେ ରେଡ଼ି ହେଇସାରିଲାଣି। ଏଇଟା ମୁଁ ବନେଇନି, ମୋ ଦିଦି ବନେଇଛନ୍ତି ପ୍ରସାଦ। ଉପମା ବନେଇଛନ୍ତି ଚୂଡ଼ାର। ଏଠାରେ ପୁଣି ପଡ଼ିବ ବିଭିନ୍ନ ପ୍ରକାର ଫଳ, ଫ୍ରୁଟ୍। ତ ଦେଖୁ କ'ଣ କ'ଣ ହେଉଛି। ତାପରେ ଏବେ ପୂଜା ଷ୍ଟାର୍ଟ ନୁହେଁ ହୁଏ, ଏବେ ଷ୍ଟାର୍ଟ ହେବା ପାଇଁ ବସିଲାଣି, ଦେଖ।
ଏକ ସିଝାଟା।
ହେଟା ତମକୁ ବସଲା ଲୋକକେ ହେଟା ଭଲ ହେ। ଆଉ ଯେ
ଆମର ସବେ ଏକ ସିଝା କରସନ୍ ରେ। ଏ ଯେ ଆମର ସବେ ଏକ ସିଝା
ଖର୍ଚ୍ଚା କମ କାଠ ବି ଖର୍ଚ୍ଚା ହେସି।
ଆଉ
ତାଙ୍କଟା ଥିବା ଉଷୁନା ଥିବା।
ଏଇଟା ଅରୁଆ। ତାର ଇଏ ଏକ ପଇସା ସିଝା ଏଇଟା। ହଁ, ଏକ ସିଝା ଏଇଟା। ଧର ହେରି ତ।
ଏକ ସିଝା ଭାତ ଯେ ଖାଉଛି, ଏଇ ଭାତ ପସନ୍ଦ ନାଇଁ କରେ।
ନି କଲା। ଏଇଟା ଟିକେ ଆଠ ଆଠ ହେସି ନା।
ଆଠ ହେସି।
ଏଇଟା।
ଆଉ ଯେତେ ହେଲେ ଭିତରେ ମଞ୍ଜି ରହିଲା ବି ରହିଛି।
ହେଲେ
ଟିକେ ଧୁକ୍ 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 ଦିଶବା ଏଇଟା।
ପଇସା ଇଏ ଚାଉଳ ଲେଖେ ଟିକେ।
ସୂର୍ଯ୍ୟ ମାଗ୍ରାୟ ସ୍ୱାଇଦମାନ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ସ୍ୱୟମାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ଦେବାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ଦେବାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ସ୍ୱୟମାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ସ୍ୱୟମାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ଯଜମାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ଯଜମାନଂ ସପରିବାର ସନ୍ତାନ। ସୂର୍ଯ୍ୟ ମାଗ୍ରାୟ ଯଜମାନଂ ସପରିବାର ସନ୍ତାନ। ଅଧିଦେବତାୟ ସ୍ୱାହା, ଅଧିଦେବତାୟ ସ୍ୱାହା। ହେଲା। ପଲାସ। ଓಂ ଇଦଂ ଦେବା ଔଷପୁତ୍ର ଶୁଭ ମତେ କ୍ଷେତ୍ରାୟ ମତେ ଜ୍ୟେଷ୍ଠାୟ ମତେ ରାଜାପୁତ୍ର ସେ ଦେଶେ ଚନ୍ଦ୍ରମାଗ୍ରାୟ ଦେବାନଂ ସପରିବାର ସନ୍ତାନ। ଚନ୍ଦ୍ରମାଗ୍ରାୟ ଯଜମାନଂ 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 ସପରିବାର ସନ୍ତାନ। ଅଧିଦେବତାୟ ସ୍ୱାହା, ଅଧିଦେବତାୟ ସ୍ୱାହା। ଖଇର। ଓಂ ଅବଂ ଅପାଗୁରି ତାଗୁସି ଜୈନପଦେ। ବ୍ରହ୍ମମାଗ୍ରାୟ ଯଜମାନଂ ସପରିବାର ସନ୍ତାନ। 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 ବ୍ରହ୍ମମାଗ୍ରାୟ ଯଜମାନଂ ସପରିବାର। ସ୍ୱପତନ ସବେ ବାୟୁ ପୁଷ୍କର ସନ୍ତାର୍ଥ ନିମିତ୍ତಂ ଭୂମିଦାନಂ ସ୍ୱର୍ଣ୍ଣଦାନಂ ରୌପ୍ୟଦାନಂ ଗୋଦାନಂ ବ୍ରାହ୍ମଣ ଉଚ୍ୟତେ। ସ୍ୱସ୍ତି କୋଦା କୁସୁମା। ସ୍ୱସ୍ତି ସ୍ୱସ୍ତି। ଏ ଜରି ଭର୍ତ୍ତି ଉଘୁଲେଇ ଦେବୁ ବନ୍ଧେ ଗାଧିକି ଆସିବୁ, ଆସିଲେ ଆଶୀର୍ବାଦ ଦିଆଯିବା।
ଜରି ଗୋଟେ ଥିକି କାଇଁ?
ବଡ଼ ଜରି ଦେଲେ ଭଲ ହବା ନା?
ହଁ, ଏବେ ପୂଜା ତ ଶେଷ ହୋଇଯାଇଛି। ଶେଷ ହୁଏ ନାହିଁ, ପୂଜାରୀ ଯିଏ ଅଛନ୍ତି ଆଶୀର୍ବାଦ ଦିଅ ଦିଅ ନୁହେଁ ଦିଅନ୍ତ। ତ ଏବେ ବାବୁ ଯିବ ଗାଧୋଇବା ପାଇଁ ପୋଖରୀକୁ, ସେଠାରୁ ସେ ଆସିବ, ତାପରେ ଯାଇକିରି ଆମର ପୂଜା ଶେଷ ହେବ। ଏବେ କିଏ ଆସୁଛି ଏଇଟାକୁ ଦେଖ, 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 ଦେଖ। ଇଏ କିଏ ଲେ? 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 ଓ ବୁଝି। ତ ଏବେ ମୁଁ ଆସିଲି ପୂଜାରୀକୁ ଦକ୍ଷିଣା ଦେବା ପାଇଁ ପଇସା ନେଇ। ଦେଖିବା କ'ଣ ହେଉଛି। ପଇସା ବହୁତ ପୂଜାରୀ, କିନ୍ତୁ ସେ ସାଟିସ୍ଫାକ୍ସନ୍ ହେବାର କଥା କି ସେ ହଁ ସନ୍ତୁଷ୍ଟ ହେବା ଦରକାର। ତ ଯେତେ ନେଉଛି ନେଉ, କିନ୍ତୁ ଘରରେ ସୁଖ ଶାନ୍ତି ଆସୁ।
ଏଇଟା ମୁଁ ଚାହେଁ, ଆମେ ସମସ୍ତେ ଚାହୁଁ। ବୁବୁ ବୁବୁ, ମୋ କୁତୁନୁ, ମୋ ଛୁନୁ।
ଆଉ କାଁ ଥିଲେ ଟଲାସନ୍ ଟିକେ ବତ ଆମେ ଜାଣିବୁ। ବତେଇ ଦେଲେ ଭଲ ହବା, ସଭେ ଜାଣିବେ ଥୋଡ଼ି ନା।
ହଁ, ତ ଏବେ ପୂଜା ସରିଯାଇଛି, ମୁଁ ଟିକେ ରେଷ୍ଟ ନେଇଯାଉଛି। ପୂଜାରୀ ନ ଯାଆନ୍ତି। ଏବେ ଚାଉଳ ଟେକୁଛନ୍ତି ପୂଜାରୀଙ୍କୁ। ତ ସମସ୍ତେ ସେଠାରେ ଅଛନ୍ତି, ମତଲବ ପୂଜାରୀକୁ ଦକ୍ଷିଣା ଦେଉଛନ୍ତି। ତ ସେମାନେ ଦେଉଛନ୍ତି। ମୁଁ ଏଠାକୁ ଚାଲି ଆସିଲି ଆଉ ଗୋଟେ ରୁମ୍କୁ। ସେଠାରେ ସେମାନଙ୍କର ଚାଲୁଅଛି। ଆଉ କ'ଣ, ଏବେ ପୂଜାରୀ ଗଲା ପରେ ଆମର ଭୋଜନ ହେବ। ପ୍ରସାଦ ସେବନ କରିବେ, ତାପରେ ଭୋଜନ କରିବେ ସମସ୍ତେ। ସକାଳୁ ଆଜି ଭୋକ ଉପାସ ଅଛନ୍ତି, ଖାଲି ଫ୍ରୁଟ୍ ଖାଇଛନ୍ତି ୟା ପାଇଁ ଯେଉଁ ଗୁରସ ବାଲା ଜିନିଷ ଖାଇଛନ୍ତି, ଦୁଧ ବାଲା। ଏବେ ସମସ୍ତେ ପ୍ରସାଦ ନେବେ, ତାପରେ ଗାଁରେ ମଧ୍ୟ ପ୍ରସାଦ ବଣ୍ଟନ କରାଯିବ। ତାପରେ ସମସ୍ତେ ଏବେ ଖାନା ଖାଇବେ ଏବଂ ସନ୍ଧ୍ୟାରେ କିଏ ଖାଇବ ତ କିଏ ଖାଇବନି। ତ ଯଦି ଖାଇବେ, ତାହେଲେ ରାତି ପାଇଁ ପୁଣି ପ୍ରସ୍ତୁତ କରାଯିବ ଖାଦ୍ୟ। ଆଉ କ'ଣ, ଆଉ ତ କିଛି କହିବାର ନାହିଁ। ତ ଯଦି ମୁଁ ସନ୍ଧ୍ୟାରେ ଟାଇମ୍ ହେବ ତ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ନହେଲେ ମୁଁ ଏବେ ରଖିଦେଉଛି, ରଖିଦେବି। ତ ସେଥିପାଇଁ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବଂ ଦୁଇ ଭାଇ ଭଉଣୀ ଏମିତି ଖେଳନ୍ତି, ତାଙ୍କର ଚାଲିଛି କେତେବେଳୁ କି ବୋଲି ଝଗଡ଼ା। ନାନୀ, କାଣା କରୁଛ ସୁନା? କାଣା କରୁଛ କୁହ ତ?